ୱାଇଜ ମେନ କ୍ଳବ କଟକର 28ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଟକର ସିଡିଏ ସ୍ଥିତ କଟକ ଟ୍ୟାକ୍ସ ବାର ସମ୍ମିଳନୀ କକ୍ଷରେ ୱାଇଜ ମେନ କ୍ଳବ କଟକର 28ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ୱାଇଜମେନ୍ ପ୍ରଶାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶରେ ସଂସ୍ଥାପନ ସଭା ପାଇଁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଏ.କେ. ଦାସ ମହାପାତ୍ର ଉପସ୍ଥିତ ହୋଇ ୱାଇଜମେନ୍ କ୍ଲବର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ସୁରଜିତ ସାହୁ, ସମ୍ମାନିତ ଅତିଥି ଭାବରେ ୱାଇଏମ୍ ଆଇଡିଷ୍ଟ ୱାନ୍ର ଡିଜି ଶ୍ରୀଯୁକ୍ତ ରାଜବଲ୍ଲଭ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନା କରିଥିଲେ ଡକ୍ଟର ଆଲୋକ କୁମାର ସାହୁ। ନୂତନ ମେମ୍ବରମାନଙ୍କର ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନନ୍ଦ। ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ସଭ୍ୟ ସଭ୍ୟାମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଇପିଡିଜି ସତ୍ୟଗୋପାଳ ପରିଜାଙ୍କ ସମ୍ପାଦନାରେ ବୁଲେଟିନ୍ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। 2027-28 ବର୍ଷ ପାଇଁ ନୂତନ ସଭାପତି ଭାବରେ ଜ୍ୟୋତିରଞ୍ଜନ ସିଂ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ୱାଇଜମ୍ୟାନ୍ ତୃପ୍ତିମୟୀ ମିଶ୍ରଙ୍କ ଦ୍ୱାରା ପାଠ କରାଯାଇଥିଲା। ୱାଇଜ ଓମ୍ୟାନର ସଭାପତି ନଳିନୀ ମହାପାତ୍ର ୱାଇଜମେନ୍ କ୍ଲବର ସେବା କାର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ପ୍ରଭାତ ମିଶ୍ର।
Jyotiranjan Singh, President of Y's Men Club of Cuttack.
ନୂଆ ପ୍ରେସିଡେଣ୍ଟ ହିସାବରେ ୱାଇଜମ୍ୟାନର ଆପଣ?
ଜିନିଷ ମୁଁ ସମାଜ ସେବା ଲାଇନରେ ପାଖାପାଖି 10 ବର୍ଷ 11 ବର୍ଷ ହେଲାଣି ଅଛି। କିନ୍ତୁ ଗୋଟେ ଜିନିଷ, ସମାଜ ସେବା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ନାହିଁ କେବେ। ଏଇଟା ମୁଁ ଫିଲ୍ କରେ। ଯଦି ସମାଜ ସେବା କରିବା ପାଇଁ ଚାହୁଁଛୁ, କାହା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ବାଟରେ ଘାଟରେ ଯେଉଁ ବାଟେ ଯାଉଛନ୍ତି, ସେଇଠି ଛୋଟିଆ ସାହାଯ୍ୟ ଗୋଟେ କରିପାରିବେ ନିହାତି। ଦେଖନ୍ତୁ, ଏବେ ବନ୍ୟା ପରିସ୍ଥିତି ଉପୁଡ଼ିଛି, ସେମିତି କିଛି ପ୍ଲାନ୍ ଅଫ୍ ଆକ୍ସନ୍ ନଥାଏ ଯେ ମୋତେ ଏଇଟା କଲେ ମୁଁ ଏଇଟା କରିବି। ନାଇଁ, ସେମିତି କିଛି ନଥାଏ। ଏଭ୍ରି ମୁମେଣ୍ଟ ଯେତେବେଳେ ଯେଉଁ ସିଚୁଏସନ୍ଟା ଡିମାଣ୍ଡ କରୁଛି, ଏବେ ବନ୍ୟା କିଛି ହେଇଛି, କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା ପାଇଁ ଆମେ ବ୍ୟବସ୍ଥା ଚଲେଇଛୁ। କିନ୍ତୁ ଥ୍ରୁ ଆଉଟ୍ ଇୟର୍ ଯେଉଁମାନେ ମାନେ ବହୁତ ରୁରାଲ୍ ଡେଭଲପମେଣ୍ଟ ହେଇପାରିନି ଯେଉଁ ଜାଗାରେ, ସେ ଜାଗାରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ନୂଆ କନସେପ୍ଟ ଆମେ ନେଇକି ଆସିଛୁ, ଯେଉଁଟାକି ବୃକ୍ଷରୋପଣ। ବୃକ୍ଷରୋପଣଟା ସମସ୍ତେ ଗଛ ଲଗାଉଛନ୍ତି, ଆମେ ଗୋଟେ ସିଡ୍ସ ପ୍ଲାନ୍, ଗୋଟେ ମଞ୍ଜିଟାକୁ ଗୋଟେ ଆମେ ସିଡ୍ସ ପ୍ଲାନ୍ ହିସାବରେ ରଖିଛୁ, ଯେଉଁଟାକି ଚାରିଆଡ଼େ ଯେତେବେଳେ ଆମେ ବର୍ଷା ସିଜନ୍ ଚାଲିଛି, ସବୁଆଡ଼େ ଗୋଟେ ଇଏ କରିପାରିବା। ଏଇଟା ଗୋଟେ ନ୍ୟୁ ଇନୋଭେଟିଭ୍। ଆଉ ଗୋଟେ ୱାଇଜ୍ ମ୍ୟାନ୍ର ମେନ୍ ଗୋଟେ ଆମର ଯିଏ ପାଷ୍ଟ ପ୍ରେସିଡେଣ୍ଟ ଥିଲେ ପ୍ରଶାନ୍ତ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ମହାପାତ୍ର, ତାଙ୍କ ଇନିସିଏଟିଭ୍ରେ ବହୁତ କିଛି କାମ ୱାଇଜ୍ ମେନ୍ କ୍ଲବ୍ of Cuttack କରିଛି। କିନ୍ତୁ ଆଗାମୀ ଦିନରେ ବହୁତ କିଛି ନୂଆ ନୂଆ ପ୍ରୋଜେକ୍ଟ ନେଇକି ଲୋକମାନଙ୍କୁ ସେବା କରିବା ପାଇଁ ଆସିବ।
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ମହାପାତ୍ର। ଏ ଯେଉଁ ୱାଇଜମେନ୍ସ କ୍ଲବ୍ ଅଛି, ଏହାର ପ୍ରେସିଡେଣ୍ଟ ଥିଲି 25-26।
25-26ରେ ଯେଉଁ ସାଇଟ୍ର କିଛି
ଆଉଟସାଇଡ଼୍ରେ କଟକରେ ବହୁତ କାମ ହେଇଛି, କଟକ ବାହାରେ ବି ବହୁତ କାମ ହେଇଛି। କଟକ ବାହାରେ ଆମେ ହେଲ୍ଥ କ୍ୟାମ୍ପ କରିଛୁ, କଟକ ବାହାରେ ର ହେଲ୍ଥ କ୍ୟାମ୍ପ କରିଛୁ ବାହାରେ। ଆଉ କଟକ ବାହାରେ ମଧ୍ୟ ଆମେ ବ୍ଲାଙ୍କେଟ୍ ମଧ୍ୟ ଶୀତ ଦିନରେ ଆଦିବାସୀ ଏରିଆରେ କଟକ ବାହାରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ମଧ୍ୟ କିଛି ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଗୋଟେ ମେନ୍ ମୋଟୋ ଅଛି ଯେ କି ମ୍ୟାଲେରିଆକୁ ଦୂରେଇବା ତା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍?
ଏବେ ତ ରିସେଣ୍ଟଲି ସେଟା ଏମ୍ଓୟୁଟା ସାଇନ୍ ହେଇଛି ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ସେକ୍ରେଟାରୀ ଲେଭେଲରେ ଆମେ ଯାଇକି ତାକୁ ଫାଇନାଲାଇଜ୍ କରିଛୁ ଏବଂ କଟକରେ କେମିତି କାମ ହେବ ତା ପାଇଁ ଗୋଟେ ରୋଡ଼ମ୍ୟାପ୍ ତିଆରି ହେଉଛି। ସେ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ମଧ୍ୟ ଜୁନ୍ ମାସରେ ହେଇସାରିଛି। ଆଉ ବର୍ତ୍ତମାନ ସେଟା ଯେଉଁ ରୋଡ଼ମ୍ୟାପ୍ ହେଉଛି, ସେଇଟା ହେଲା ପରେ ଆମେ କାମ ଷ୍ଟାର୍ଟ କରିବୁ।
ମୁଁ ଭାବୁଛି ଯେଉଁ
ସିଷ୍ଟମ୍ କ'ଣ କ'ଣ ପ୍ରୋଜେକ୍ଟ ହେବ କ୍ଲବ୍ର ଅଲରେଡ଼ି ଡିସାଇଡ଼୍ ହେଇଛି। ମୋ ପିରିୟଡ଼ରେ ମୁଁ କିଛି କଲି, ରେଷ୍ଟ ଯେଉଁଟା ବଳି ପଡ଼ିଛି, ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ତାକୁ ମଧ୍ୟ ସେଟାକୁ ଟେକଅପ୍ କରିବେ। ସେଥିରେ ଆମେମାନେ ସମସ୍ତେ, ସେଥିର ପ୍ରେସିଡେଣ୍ଟର ନୂଆ ପୁରୁଣା କିଛି ନାହିଁ, ସମସ୍ତେ ସାହାଯ୍ୟ କରିବୁ କରି।
ମୋ ନାଁ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ବର୍ତ୍ତମାନ ମୁଁ କୁଳପତି ରେଭେନ୍ସା ୟୁନିଭର୍ସିଟିରେ ଅଛି। ମାହୋଲ ବହୁତ ବଢ଼ିଆ, ଓଭରୱେଲମିଂ, ବହୁତ ଖୁସି ଲାଗିଲା। ମାନେ ଯେଉଁ ହିସାବରେ ମିଟିଂ ହେଲା, ଏଇଟା କେବଳ ମିଟିଂରେ ଯେଉଁ ଆମେ କହୁଛୁ, ଯେଉଁ ପ୍ରଫେସନାଲିଜିମ୍ ଯାହାକୁ କୁହାଯାଉଛି, ମାନେ ପଏଣ୍ଟ ଟୁ ପଏଣ୍ଟ ସବୁକିଛି ମେଟିକୁଲସଲି ପ୍ଲାନ୍ ହେଇଛି, ଯେଉଁଟାକି ଅନେକ ସମୟରେ ଦେଖାଯାଏ କି ବ୍ୟତିକ୍ରମ ହୁଏ, କିନ୍ତୁ ଏଠି ଏତେ ପ୍ରଫେସନାଲି ଯେଉଁ କରାଯାଇଛି ଆୟୋଜନ, ୟାର ଅର୍ଥ ହେଲା କି ଏଇଥିରେ ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ କେତେ କ୍ୱାଲିଟି କନସିୟସ୍, ଯେଉଁଟାକି ଏଇଥିରେ ଗୋଟେ ବଡ଼ ମେସେଜ୍ ଅଛି।
ଏଇଟା ମୁଁ ଏବେ ଯାହା ଦେଖିଲି, ଆମେ କହୁଛୁ ସିଇଂ is ବିଲିଭିଂ, ଦେଖିଲା ପରେ ଜାଣିପାରିବ। ମୁଁ ଆଜି ଯାହା ଦେଖିଲି, ମୁଁ ଯେଉଁ ଫୋରମକୁ ବି ଯିବି, ମୁଁ ସେଇ କଥା ବି କହିବି ଯେ ଏବେ ବି ଆମେ ବେଳେବେଳେ ଭାବୁଛୁ ଯେ କ୍ୱାଲିଟି ନାହିଁ କି ଅଭାବ ହେଉଛି, କିନ୍ତୁ ସବୁବେଳେ ସେଇଟା ସତ ନୁହଁ। କ୍ୱାଲିଟି ଅଛି, ଖାଲି କେଉଁ କ୍ଷେତ୍ରରେ ମିସିଂ ହେଉଛି ତାକୁ ଆମେ ଦେଖିବା। ସେଇଭଳି ଇଣ୍ଡିଭିଜୁଆଲ୍ ଯେଉଁମାନେ ଆମେ ମାନେ ପ୍ରଭାବିତ, ଆମର ମଧ୍ୟ ଦାୟିତ୍ୱ ରହିଛି କି ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିବା। ଯେମିତିକି ମୁଁ କହିବା କଥା, ଡ୍ରେନ୍ ସଫା କରିବା, ଯେଉଁଟା ବ୍ଲକେଜ୍ ହେଉଛି, ସାଧାରଣ କଥା। ଆମେ ଯଦି ଡିସିପ୍ଲିନ୍ ଭିତରେ ରଖିବା, ଆମେ ଯେଉଁଠି ଘରର ମାନେ ଯେଉଁ କଚଡ଼ା ବି ନେଇକି କେଉଁଠି କେଉଁଠି ବି ପକାଇ ଦିଆଯାଉଛି। ତ ସେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି।
Rajballabh Mohanty, District Governor, District 1, North East, North East India ରିଜନର ଆମେ ଅବସ୍ଥିତ। ଡିଷ୍ଟ୍ରିକ୍ଟର ଆଜି ତିନୋଟି club, Y's Men Club of Cuttack, Wise Minute Club of Shubhamastu and Y's Men Club of Cuttack Brotherhood, ଏହି ତିନୋଟି କ୍ଲବ୍ର ଆଜି ତାଙ୍କର ନେତାମାନଙ୍କର, ଲିଡର୍ସମାନଙ୍କର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଆଜି ଇନଷ୍ଟଲେସନ୍ ସେରିମନି ଥିଲା। ତେଣୁକରି ଏଇ ଭଳିଆ ଏକ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି ଆଉ ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିଛି ଯେ ଆମର ୱାଇଜମେନ୍ କ୍ଲବ୍ କଟକରେ ଯେତିକି ଅଛନ୍ତି, ସାରା ରିଜନରେ ମୋର ଯେତିକି ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇଛି ଯେ ଆମମାନେ ଅତି ଉନ୍ନତ ଧରଣର କାର୍ଯ୍ୟ କରୁ ଏବଂ ଆମମାନଙ୍କୁ ଦେଖି ଅନ୍ୟମାନେ ଜାଣନ୍ତୁ ଯେ ୱାଇଜମେନ୍ କ୍ଲବ୍ ଏଠାରେ ଉପସ୍ଥିତ ଅଛି, ଅବସ୍ଥିତ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।